Hello everyone, welcome to Odia Sahitya Review YouTube channel. Students, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଆମେ ଓଡ଼ିଆ କାବ୍ୟର ସ୍ୱରୂପ ଦେଖିଲେ, ପୁଣି ଆମେ ଓଡ଼ିଆ କବିତାର ସ୍ୱରୂପ ଯଦି ଆମେ ଦେଖିବା, ତେବେ ଆଧୁନିକ କବିତା କହିଲେ ଆମେ ବୁଝିଥାଉ ବର୍ତ୍ତମାନ ସମୟର କବିତା, ବର୍ତ୍ତମାନ ସମୟରେ ପ୍ରଚଳିତ ହେଉଥିବା କବିତା। ଏହାର ଜନ୍ମ ଊନବିଂଶ ଶତାବ୍ଦୀର ମଧ୍ୟ ଭାଗରେ, ବିଂଶ ଶତାବ୍ଦୀର ଆଦ୍ୟରେ, ବିଶେଷତଃ ବିଶ୍ୱଯୁଦ୍ଧ ପରେ ଏହାର ବିଲକ୍ଷଣ ବିକାଶ ସାଧିତ ହୋଇଛି। ତେଣୁ ଆଧୁନିକ କବିତାରୁ ସଙ୍ଗୀତକୁ ବାଦ୍ ଦିଆଯାଇଛି। ପ୍ରାଚୀନ କାବ୍ୟରେ ଛନ୍ଦ, ଯତିପାତ, ଅଳଙ୍କାର ଇତ୍ୟାଦି ଆଧୁନିକ କବିତାରେ ବର୍ଜିତ ହୋଇଛି। ସେହିଭଳି ପ୍ରତୀକ, ଚିତ୍ରକଳ୍ପ, ମିଥ୍ ଇତ୍ୟାଦି ତାହାର ଭାଷାକୁ ସଙ୍ଗୀତମୟ ଏବଂ ଭାବୋଦ୍ଦୀପକ କରିବା ପାଇଁ ଯତ୍ନ ନିଆଯାଇଛି। ଆଧୁନିକ କବିତା ହେଉଛି ମନନଶୀଳ ହୃଦୟର ସମ୍ବେଦନା, ମସ୍ତିଷ୍କର ବିଚାରଧାରା ଦ୍ୱାରା ତାହାକୁ ଅନୁଭବ କରିଥିଲା, ଶ୍ରବଣେନ୍ଦ୍ରିୟ ଦ୍ୱାରା ତାହାକୁ ଉପଭୋଗ ଆଉ କରିହେଲା ନାହିଁ। ଯାହାକୁ ଅନୁଭବ କରିହେଲା, ତାହାକୁ ଆଉ ଉପଭୋଗ କରିହେଲା ନାହିଁ। ପରକାଳ ନୁହେଁ ଇହକାଳ, ଅତୀତ ନୁହେଁ ବର୍ତ୍ତମାନ, ଆଧ୍ୟାତ୍ମିକ ନୁହେଁ ଭୌତିକତା ହିଁ ହେଉଛି ଆଧୁନିକ କବିତାର ଧ୍ୟେୟବସ୍ତୁ। ଏବଂ ଆତ୍ମସମ୍ପଦ କ'ଣ କବିତାର ନା ଜାତୀୟତାବୋଧ, ଦେଶପ୍ରେମ ଆଧୁନିକ କବିତାର ଆତ୍ମସମ୍ପଦ। ଯତିପାତ, ଅଳଙ୍କାର, ଐଶ୍ୱର୍ଯ୍ୟ ତ୍ୟାଗ କରି ଆଧୁନିକ କବିତା ମୁକ୍ତ ଛନ୍ଦ, ଆଧୁନିକ ଯୁଗର ବାର୍ତ୍ତାବହ ହୋଇ ପ୍ରକାଶ ଲାଭ କଲା, ଯାହା ସାହିତ୍ୟର ସୂଚୀପତ୍ର ବିଭୂତି ପଟ୍ଟନାୟକଙ୍କର ମତରେ। କାବ୍ୟ କବିତାର ପ୍ରକାର ଭେଦ ଯଦି ଆମେ ଦେଖିବା, ତେବେ ବିଶେଷତଃ କବିତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଉଛି ମନ୍ମୟ କବିତା, ବ୍ୟକ୍ତିନିଷ୍ଠ କବିତା ବା ସବଜେକ୍ଟିଭ ପୋଏଟ୍ରି, ଏବଂ ଅନ୍ୟଟି ହେଉଛି ତନ୍ମୟ କବିତା ବା ବସ୍ତୁନିଷ୍ଠ କବିତା ବା ଅବଜେକ୍ଟିଭ ପୋଏଟ୍ରି। ଏଥିରେ ମନ୍ମୟ କବିତାର ଅନ୍ୟ ନାମକୁ ଆମେ ଲିରିକ୍ସ ବା ଗୀତି କବିତା ଭାବରେ ନାମିତ କରିଥାଉ। ବା ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ମନ୍ମୟ କବିତା ସମ୍ପର୍କରେ। ତେବେ ମନ୍ମୟ କବିତା ବା ଗୀତି କବିତାର କବିର ବ୍ୟକ୍ତିଗତ ଆବେଗ, ଅନୁଭୂତି, ଆଶା, ନିରାଶା, ଆନନ୍ଦ, ନିରାନନ୍ଦର କଳାତ୍ମକ ପରିପ୍ରକାଶ ଘଟିଥାଏ। ଏହା ଭିତରେ ପ୍ରତ୍ୟକ୍ଷ ଭାବର ଆତ୍ମପ୍ରକାଶ କରିବା ପାଇଁ କବି ସୁଯୋଗ ପାଇଥାଏ। କେବଳ ଭାରତୀୟ ସାହିତ୍ୟ ନୁହେଁ, ବିଶ୍ୱର ସମଗ୍ର ସାହିତ୍ୟର ଗୀତି କବିତା ଦ୍ୱାରା ବିପୁଳ ଭାବରେ ପରିପୃଷ୍ଟ ହୋଇଥାଏ, ଯାହାର ଅନ୍ତର୍ନିହିତ ଗୁଣ ଓ ଧର୍ମ ଦୃଷ୍ଟିରେ ଇଂରାଜୀର ଲିରିକ୍ସକୁ ଭାରତୀୟ ଗୀତି କବିତାର ସମାର୍ଥକ ଶବ୍ଦ ରୂପେ ଗ୍ରହଣ କରାଯାଇଥାଏ। କାରଣ lyrics is a short personal expression of feelings ବୋଲି ଇଂରାଜୀରେ କୁହାଯାଉଥିବା ବେଳେ କବି ହୃଦୟର ଆବେଗ, ଅନୁଭୂତି ସ୍ୱତଃସ୍ଫୂର୍ତ୍ତ, ଗୀତିମୟ ତଥା ସଂକ୍ଷିପ୍ତ ପରିପ୍ରକାଶ ହିଁ ଭାରତୀୟ ସାହିତ୍ୟରେ ଗୀତି କବିତା। ଗୀତିମୟତା ବା ସାଙ୍ଗୀତିକତା, ମନ୍ମୟତା, ସ୍ୱତଃସ୍ଫୂର୍ତ୍ତତା, ସଂକ୍ଷିପ୍ତତା ଯେ ଗୀତି କବିତାର ମୁଖ୍ୟ ଧର୍ମ, ଏହା ପ୍ରମାଣିତ ହୁଏ ଏହି ସଂଜ୍ଞାରୁ। ତେବେ ଗୀତି କବିତା ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ତା ମଧ୍ୟରୁ କ'ଣ କ'ଣ ନା ସଂଖ୍ୟା ସୂଚକ ଗୀତି କବିତା, ବର୍ଣ୍ଣନାମାଳା ସୂଚକ ଗୀତି କବିତା, କାଳ ଏବଂ ଉତ୍ସବ ସୂଚକ ଗୀତି କବିତା, ଧର୍ମମୂଳକ ଗୀତି କବିତା, ରାଗ ତାଳ ସମନ୍ୱିତ ଗୀତି କବିତା, ଆଖ୍ୟାନମୂଳକ ଗୀତି କବିତା, ସନ୍ଦେଶମୂଳକ ଗୀତି କବିତା ଏବଂ ବିବିଧ ଗୀତି କବିତା। ତେବେ ଇଂରାଜୀ ଶିକ୍ଷାର ପ୍ରଚଳନ ହେବା ପରେ ଊନବିଂଶ ଶତାବ୍ଦୀରେ ବହୁ ପ୍ରକାର ଗୀତି କବିତା ଅଚଳ ହୋଇପଡ଼ିଛି ଏବଂ ଆଉ କିଛି ଗୀତି କବିତାର ଆରମ୍ଭ ହୋଇଛି, ଯାହାକି ଚିନ୍ତାମୂଳକ କବିତା ବା ରିଫ୍ଲେକ୍ଟିଭ ପୋଏଟ୍ରି, ଯାହା ଏହା ମୁଖ୍ୟତଃ ଦର୍ଶନମୂଳକ। ଏଥିରେ କବି ଜୀବନ ଓ ଜଗତ ସମ୍ବନ୍ଧୀୟ ନିଜର ବ୍ୟକ୍ତିଗତ ଭାବଚେତନାକୁ ରୂପ ଦେଇଥାଏ। କବି ଭିତରେ ଥିବା ଉଚ୍ଚ ଦାର୍ଶନିକ ଚିନ୍ତାଧାରା ଏଥିରେ ପ୍ରକାଶିତ ହୋଇଥିବାରୁ ହୃଦୟାବେଗର ସ୍ପର୍ଶ ସେତେ ପରିମାଣରେ ଅନୁଭୂତ ହୁଏ ନାହିଁ। ଏଥିରେ କବିର ଭାବନା ନିର୍ଦ୍ଦିଷ୍ଟ ସୀମା ଭିତରେ ନ ରହି ଅସୀମ ଜଗତରେ ବିଚରଣ କରିଥାଏ। ଦ୍ୱିତୀୟରେ ଆସିଲା କ'ଣ ନା ଭକ୍ତିମୂଳକ କବିତା ବା ଡିଭୋସନାଲ ପୋଏଟ୍ରି। ଧର୍ମ, ଭଗବାନ ଓ ଭକ୍ତିକୁ ଆଧାର କରି ରଚିତ ହୋଇଥିବା କବିତା ହେଉଛି ଭକ୍ତିମୂଳକ କବିତା। ପ୍ରାଚୀନ ସାହିତ୍ୟରେ ଜଣାଣ, ଭଜନ ଗୁଡ଼ିକ ଏହି ଶ୍ରେଣୀୟ ରଚନା। ତୃତୀୟରେ ଆସିଲା କ'ଣ ନା ଦେଶପ୍ରେମମୂଳକ କବିତା ବା ପ୍ରୋଟ୍ରିଟିକ୍ ପୋଏଟ୍ରି। ଯେଉଁ ଗୀତି କବିତାରେ କବିଙ୍କର ନିଜର ଦେଶ ଓ ଜାତି ପ୍ରତି ଅନୁରାଗ, ଶ୍ରଦ୍ଧା, ଭକ୍ତି ଇତ୍ୟାଦି ଫୁଟି ଉଠିଥାଏ, ତାହାକୁ ଦେଶପ୍ରେମମୂଳକ କବିତା ଭାବରେ ପରିଗଣିତ କରାଯାଇଥାଏ। ପୁଣି ଆସିଲା କ'ଣ ନା ପ୍ରେମମୂଳକ କବିତା ବା ଲଭ୍ ପୋଏଟ୍ରି। କବିର ପ୍ରେମ ବିରହ ଗାଥା ଯେଉଁ କବିତାରେ ପ୍ରକଟିତ ହୋଇଥାଏ, ତାହାକୁ ଆମେ ପ୍ରେମମୂଳକ କବିତା କହିଥାଉ। ପ୍ରେମ କ୍ଷେତ୍ରରେ କବିର ମିଳନ ବିଚ୍ଛେଦର କରୁଣ ମଧୁର ସ୍ୱର ଏ ପ୍ରକାର କବିତାକୁ ଅନବଦ୍ୟ ରୂପ ପ୍ରଦାନ କରିଥାଏ। ବର୍ତ୍ତମାନ ସମୟରେ ଏହି କବିତାର ଆଦୃତି ବେଶ ଲାଭ କରିଛି। ପ୍ରକୃତି ସମ୍ବନ୍ଧୀୟ କବିତା ବା ନ୍ୟାଚୁରାଲ ପୋଏଟ୍ରି। ଏ ପ୍ରକାର କବିତାରେ ପ୍ରକୃତିକୁ ଉପଜୀବ୍ୟ କରାଯାଇଥାଏ। ପ୍ରକୃତିର ଅପ୍ରାକୃତିକ ସୌନ୍ଦର୍ଯ୍ୟକୁ କବିକୁ ଆତ୍ମହରା କରିଥାଏ। ସେ ପ୍ରକୃତିକୁ ବାହ୍ୟ ରୂପରେ ମୁଗ୍ଧ ହୋଇଥାଏ ଏବଂ ଅନ୍ତର ରୂପରେ ମୋହିତ ହୋଇଥାଏ। ତାହାକୁ ସେ ନିଜର ଲେଖନୀ ମାଧ୍ୟମରେ ରଚନା କରିଥାଏ କବି। ତାହାପରେ ଆସୁଛି କ'ଣ ନା ଶୋକ ଗୀତି ବା ଇଲେଗି। କୌଣସି ଆତ୍ମୀୟ ବ୍ୟକ୍ତି ବା ଦେଶର ବିଶିଷ୍ଟ ବ୍ୟକ୍ତି, ଜନନାୟକ, ଦେଶବାସୀଙ୍କର ଆଦର୍ଶ ସ୍ଥାନୀୟ ବ୍ୟକ୍ତି ପ୍ରଭୃତିଙ୍କର ବିୟୋଗରେ ଏ ପ୍ରକାର କବିତା ରଚିତ ହୋଇଥାଏ। ମୃତ ବ୍ୟକ୍ତିର ଗୁଣାବଳୀ ଏଥିରେ ବର୍ଣ୍ଣିତ ହୋଇଥାଏ। ତାଙ୍କ ବିୟୋଗରେ ଦେଶର କ୍ଷତି ସମ୍ବନ୍ଧୀୟ ମଧ୍ୟ ସୂଚନା ଏଥିରେ ରହିଥାଏ। ତେବେ ମୃତ ବ୍ୟକ୍ତିଙ୍କର ଓ କବିଙ୍କ ମଧ୍ୟରେ ଆତ୍ମୀୟତା ଯେତେ ନିବିଡ଼ ହୋଇଥାଏ, ଏ ପ୍ରକାର କବିତା ସେତେ ରସଘନ ହୋଇଥାଏ। ତାପରେ ଆସୁଛି କ'ଣ ନା ଲଘୁ ବୈଠକୀ କବିତା। ଏ ପ୍ରକାର କବିତାରେ ବ୍ୟକ୍ତି ଜୀବନରେ, ସମାଜ ଜୀବନର ଲଘୁଚିତ୍ର ଆଦି ସରଳ ସାବଲୀଳ ଶୈଳୀରେ ଚିତ୍ରିତ ହୋଇଥାଏ। ତାପରେ ଆସୁଛି କ'ଣ ନା ସମ୍ବୋଧନ ଗୀତି ବା ଓଡ଼େ। ଏହା 14ଟି ପାଦ ବା ପଙ୍କ୍ତିକୁ ବିଶିଷ୍ଟ ରଚନା। ଏଥିରେ ଛନ୍ଦର ବାହ୍ୟ ସଂହତି ସହିତ ଭାବର ଅନ୍ତଃସଂହତିର ମିଳନ ଘଟିଥାଏ। ଏହା ଏକ ନିର୍ଦ୍ଦିଷ୍ଟ ଛନ୍ଦ ରୀତିରେ ପ୍ରକାଶ ପାଇଥାଏ। ଏହି ପ୍ରକାର ରଚନାକୁ ପରବର୍ତ୍ତୀ ସମୟରେ ଇଟାଲୀୟ ସାହିତ୍ୟରେ ହୋଇଥିଲା ବୋଲି ଏବଂ ପରେ ପରେ ଇଂରାଜୀ ସାହିତ୍ୟରେ ଅନୁସୃତ ହୋଇଥିଲା। ଦ୍ୱିତୀୟରେ ଆମେ ଆଲୋଚନା କରିବା ତନ୍ମୟ ବା ବସ୍ତୁନିଷ୍ଠ କବିତା ସମ୍ବନ୍ଧରେ। ଏହାକୁ ସାଧାରଣ କିଛି ଭାଗରେ ବିଭକ୍ତ କରାଯାଇଛି: ମହାକାବ୍ୟ, ଗାଥା କବିତା, ରୂପକ କବିତା, ନୀତି କବିତା, ବ୍ୟଙ୍ଗ କବିତା, ଲାଳିକା ଏବଂ ନାନାବାଇଆ ଗୀତ। ପ୍ରଥମେ ଆସୁଛି କ'ଣ ନା ମହାକାବ୍ୟ। କବିତାର କଳେବର ହେଉଛି କ୍ଷୁଦ୍ର, କିନ୍ତୁ ମହାକାବ୍ୟର ବିପୁଳାକାର ପଦ୍ୟ ରଚନା ହେଉଛି, ଯାହା କବିଙ୍କ ଦ୍ୱାରା ରଚିତ। ପ୍ରାଚ୍ୟ ପାଶ୍ଚାତ୍ୟ ଉଭୟ ସାହିତ୍ୟରେ ମହାକାବ୍ୟ ଏକ ମହାନ ସାହିତ୍ୟ କୃତି। ପ୍ରାଚ୍ୟର ମହାକାବ୍ୟ ପାଶ୍ଚାତ୍ୟ ସାହିତ୍ୟରେ ଏପିକ୍ ନାମରେ ପରିଚିତ। ପ୍ରଥମ ଏବଂ ଦ୍ୱିତୀୟ ଇତ୍ୟାଦି ସର୍ଗ ଆକାରରେ ଯାହାର ରଚନା, ତାହାକୁ ସାଧାରଣତଃ ମହାକାବ୍ୟ କୁହାଯାଇଥାଏ। ଏଥିରେ ସର୍ଗ, ସର୍ଗର ପ୍ରାରମ୍ଭ, ଛାନ୍ଦ, ବିଷୟ, ବର୍ଣ୍ଣନୀୟ ବସ୍ତୁ, ଲକ୍ଷ୍ୟ, ନାୟକ, ରସ, ନାମକରଣ ଇତ୍ୟାଦି ଇତ୍ୟାଦି ରହିଥାଏ। ସେହିଭଳି ପାଶ୍ଚାତ୍ୟ ମହାକାବ୍ୟକୁ ଆମେ ସାଧାରଣତଃ ଏପିକ୍ କହିଥାଉ। ଏପିକ୍ ଶବ୍ଦ ଗ୍ରୀକ୍ ଶବ୍ଦ ଇପୋସରୁ ଆସିଅଛି, ଯାହାର ଅର୍ଥ ହେଉଛି କ'ଣ ନା ଶବ୍ଦ। ପରେ ଏହାର ଅର୍ଥ ବିସ୍ତାର କରି ଏପିସୋଡରେ ପରିଣତ ହୋଇଛି ଏବଂ କାହାଣୀ ଧର୍ମୀ, ସଙ୍ଗୀତ ଧର୍ମୀ, ବୀରତ୍ୱ ବ୍ୟଞ୍ଜକ, ଦୀର୍ଘ କବିତା ଅର୍ଥରେ ବ୍ୟବହୃତ ହେଉଛି। ଇଂରାଜୀରେ ଏପିକ୍ର ସଂଜ୍ଞା ନିରୂପିତ ହୋଇଛି କ'ଣ ନା long narrative poem in which the characters and the action are of heroic proportions. ଏହି ଏପିକ୍ରେ ରହିଥାଏ କ'ଣ ନା ସ୍ୱରୂପ, ବିଷୟବସ୍ତୁ, ଆଖ୍ୟାନ ଭାଗ, ଚରିତ୍ର, ଛନ୍ଦ, ଶୈଳୀ, ପରିଣତି, ଅନୁପ୍ରେରଣା। ସେହିଭଳି ଏପିକ୍ ସାଧାରଣତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ଏପିକ୍ ଅଫ୍ ଗ୍ରୋଥ ବା ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ, ଏପିକ୍ ଅଫ୍ ଆର୍ଟ ବା ସାହିତ୍ୟିକ ମହାକାବ୍ୟ। ଦ୍ୱିତୀୟରେ ଆସୁଛି କ'ଣ ନା ରୂପକ କବିତା। ଗ୍ରୀକ୍ ଭାଷାରେ ରୂପକ ବା ଏଲିଗୋରି ଶବ୍ଦର ତାତ୍ପର୍ଯ୍ୟ ହେଉଛି ଯାହାର ପ୍ରକୃତ ଅର୍ଥ ବା ଆବିଧାନିକ ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରେ। ତେଣୁ ରୂପକ କବିତା ଏକ କବିତା ଯାହାର ଏକ ବାହ୍ୟ ଅର୍ଥ ଥିଲେ ମଧ୍ୟ ଏହା ଏକ ଭିନ୍ନ ଅର୍ଥ ପ୍ରକାଶ କରୁଥାଏ। କୌଣସି ପୌରାଣିକ, ଐତିହାସିକ କିମ୍ବା କିମ୍ବଦନ୍ତୀମୂଳକ କାହାଣୀ ଭିତରେ ଏକ ସାମ୍ପ୍ରତିକ ସମାଜର ଇଙ୍ଗିତ ମିଳିଥାଏ ଏହି ପ୍ରକାର କବିତାରେ। ତୃତୀୟରେ ଆସୁଛି ନୀତି କବିତା। ଯେଉଁ କବିତାରେ କଥାବସ୍ତୁ ବା ବକ୍ତବ୍ୟ ମାଧ୍ୟମରେ ନୀତିକଥା ବା ଉପଦେଶମାନ ପ୍ରଦାନ କରାଯାଇଥାଏ, ତାହାକୁ ନୀତି କବିତା କୁହାଯାଇଥାଏ। ପଞ୍ଚମରେ ଆସୁଛି ବ୍ୟଙ୍ଗ କବିତା। ଇଂରାଜୀ ବ୍ୟଙ୍ଗ ସାହିତ୍ୟରେ କୁହାଯାଏ ସାଟାୟାର। ଇଂରାଜୀରେ ସାଟାୟାରର ମୂଳ ଅର୍ଥ ହେଲା ଅନପଲିସ୍ଡ ଭର୍ସ ବା ଅମାର୍ଜିତ କବିତା, କିନ୍ତୁ ଏହା ବୁଝାଉଛି ଦୋଷ ଦୁର୍ବଳତାକୁ ବିଦ୍ରୂପ କରାଯାଇ ରଚିତ କବିତାକୁ। ଗଦ୍ୟରେ ମଧ୍ୟ ସାଟାୟାର ବା ବ୍ୟଙ୍ଗ ରଚନା ପରିଦୃଷ୍ଟ ହୋଇଥାଏ। ବ୍ୟଙ୍ଗ କବିତା ଏକ ଉଦ୍ଦେଶ୍ୟମୂଳକ କବିତା, ଯାହାର ଅର୍ଥ ହେଉଛି କ'ଣ ନା ବ୍ୟଙ୍ଗ, ବିଦ୍ରୂପ, ପରିହାସ ଏବଂ ସମାଜ ବା ବ୍ୟକ୍ତି ବିଶେଷଙ୍କ ଚରିତ୍ର, ସ୍ୱଭାବ, କାର୍ଯ୍ୟକଳାପରେ ସଂଶୋଧନ ବା ସଂସ୍କାର ଆନୟନ। କିନ୍ତୁ ବ୍ୟଙ୍ଗ ସର୍ବଦା ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ଉଚିତ ଏବଂ ଆଘାତ ଦେବା ପରିବର୍ତ୍ତେ ଗଠନମୂଳକ ହେବା ଉଚିତ। ଷଷ୍ଠରେ ଆସୁଛି ଲାଳିକା। କୌଣସି ପ୍ରସିଦ୍ଧ କବିତାରେ ଅନୁସରଣ ଏବଂ ହାସ୍ୟୋଚ୍ଛଳ ରୀତିରେ ରଚିତ କବିତାକୁ କୁହାଯାଏ ଲାଳିକା ବା ପାରୋଡ଼ି। ଏହା ଏକ ବ୍ୟଙ୍ଗ କବିତା, ସାଟାୟାରର ଏକ ବିଭାଗ। ମୂଳ କବିତାକୁ ଯେତେ ବେଶୀ ଅନୁକରଣ କରାଯାଇପାରିବ, ଲାଳିକା ସେତେ ବେଶୀ କଳାତ୍ମକ ହେବ। ଆଧୁନିକ ସାହିତ୍ୟରେ ଫକୀରମୋହନ ଜଣେ ସାର୍ଥକ ଲାଳିକାକାର ଭାବରେ ପରିଚିତ ହୋଇଛନ୍ତି। ଏବଂ ସପ୍ତମରେ ଆସୁଛି ନାନାବାୟା ଗୀତ। ନାନାବାୟା ଗୀତ କହିଲେ ଅର୍ଥହୀନ କବିତାକୁ ବୁଝାଏ। ଇଂରାଜୀ ଏହାର ନାମ ନନସେନ୍ସ ଭର୍ସ। ପିଲାମାନଙ୍କୁ ଶୁଆଇ ପକାଇବା ପାଇଁ, ଦୁଷ୍ଟ ନ ହୋଇ ଶାନ୍ତଶିଷ୍ଟ ଭାବରେ ଖେଳିବା ପାଇଁ ଯେଉଁ ଗୀତମାନ ବୋଲାଯାଇଥାଏ, ତାହାକୁ ଇଂରାଜୀରେ ନର୍ସରୀ ରାଇମ୍ କୁହାଯାଇଥାଏ। ବିଶେଷ ଅର୍ଥ ନଥିଲେ ମଧ୍ୟ ସେଗୁଡ଼ିକ ଶିଶୁ ମନସ୍ତତ୍ଵକୁ ବିଶେଷ ଭାବରେ ଦୃଷ୍ଟିରେ ରଖାଯାଇ ରଚିତ କରାଯାଇଥାଏ। ତେବେ ଆମେ କାବ୍ୟ କବିତାର ସ୍ୱରୂପ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।